ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏବେ ପୁରା ଉଠିକି ପୁରା ମୁଁ ରେଡ଼ି ହେଇକି ଯାଉଛି ଏବେ ପରିବା ଆଣିବା ପାଇଁ। ଆମର ଏଠି ଜଣେ କକା ଅଛନ୍ତି, ଯିଏକି ଏଠି ବହୁତ ଭଲ ଫ୍ରେଶ୍ ଫ୍ରେଶ୍ ପନିପରିବା ତାଙ୍କ ପାଖରେ ମିଳେ। ତ ମୁଁ ଏବେ ତାଙ୍କ ପାଖକୁ ଯାଉଛି ଆମର ପରିବା ଆଣିବା ପାଇଁ। ତ ପ୍ରାୟତଃ ସାହିର ଆମ ସମସ୍ତେ ସକାଳୁ ସକାଳୁ ତାଙ୍କ ପାଖରେ ପରିବା ନିଅନ୍ତି। ମୁଁ ଏବେ ଦେଖାଉଛି। ଆଉ ସେ ଡେଲି ସକାଳେ ସେ ଯାଆନ୍ତି, ଫ୍ରେଶ୍ ପନିପରିବା ନେଇକି ଆସନ୍ତି। ତାଙ୍କ ଘରେ କ'ଣ କ'ଣ ପନିପରିବା ସବୁ ଅଛି, ମୁଁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ସବୁ ତାଜା ତାଜା ପନିପରିବା ସବୁ। ଏସବୁ ଆମ ସାହିର ଆସି ସବୁ ନେଉଛନ୍ତି ଘରଣୀ ମାନେ। ଏଟା ହେଲା କ'ଣ କ'ଣ ଅଛି ମା, ଦେଖଉନୁ ସବୁ ଫ୍ରେଶ୍ ଫ୍ରେଶ୍ ପନିପରିବା। ଏଟା ହେଲା ସବୁ କଲରା, କୋବି ଫୋବି ସବୁ କ'ଣ କ'ଣ ସବୁ ପନିପରିବା ସବୁ ଅଛି। ଏ ଫୁଲକୋବି ଗୁଡ଼ାକ ଦେଖ, ପୁରା ଫ୍ରେଶ୍, ପୋକ ଫୋକ ନାହିଁ କୋବି ଗୁଡ଼ାକ ସବୁ। ଆଉ କୁନି, କି ପନିପରିବା ନଉଛୁ? ହେଲା, ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ ଏଠି ମିଳିବ ସକାଳେ ସକାଳେ। ହେଲା, ଇଏ ହେଲା ସେ କକା ସକାଳେ ରାତିରୁ ଯାଇକି ପନିପରିବା ଆଣିକି ବର୍ତ୍ତମାନ ସେ ଖାଉଛନ୍ତି ବସିକି। ଟିଫିନ କରି ପୁଣି ଯିବେ ଏବେ ପନିପରିବା ବିକ୍ରି କରତେ।
ମାଛ ଘାଣ୍ଟ ଆଉ ପିଠା ଚିନି ସାଙ୍ଗରେ ଖାଉଛି।
ହେଲା, ଏଇଟା ତା ତରକାରୀ, ଏଇ ଚିନି ପାଣି ଆଉ ଘାଣ୍ଟ। ଏଟା ହେଲା ଚକୁଳି ପିଠା। ବାସ୍, ଖାଇକି ସେ ଯିବେ। ସେ ରାତି 4ଟାରୁ ଉଠିକି ସୋର ଯାଇଥିଲେ ପନିପରିବା ଆଣତେ। ଆଉ ଇଏ ହେଲେ ମାଲିକାଣୀ, ଇଏ ହେଲା ମ୍ୟାନେଜର, ଇଏ ମ୍ୟାନେଜର, ଇଏ ପଇସା ପତ୍ର ହିସାବ ଚାଲିଛି। ଇଏ ସାଇଟ୍ ମ୍ୟାନେଜର, ଇଏ ସାଇଟ୍। ଇଏ ବର୍ତ୍ତମାନ ମା ପୁଅଙ୍କର ଝଗଡ଼ା ଚାଲିଛି। ଇଏ ତା
କହୁଛି ମତେ କହୁଛି, କହିଲା ପରିବା ନବୁନି ଆଉ।
ହେଲା, ଇଏ ବର୍ତ୍ତମାନ ଆଙ୍କର ଚାଲିଛି, ଝଗଡ଼ା ଚାଲିଛି ପଇସା ପାଇଁ।
କିସ ତୁ ଟୋକାଟା ହଉଛୁ?
ଇଏ
ବାଳା ଖାଇବି ନା ପରିବା ନେବିନି?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
କିଣା ସରିଗଲା। ମୋ ମା ତାର କ'ଣ କ'ଣ ପନିପରିବା ସବୁ ନେଇଛି, ମୁଁ ବି ଜାଣିନି କ'ଣ କ'ଣ ନେଇଛି। ତ ଆମର ଏଠି ପନିପରିବା ନେଇ ସାରିଲା ପରେ ଏବେ ଆମେ ସବୁ ଚାଲିଲୁ। ତ ଆମର ଏବେ ପରିବା କିଣା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ତାପରେ ପୁଣି ରେଡ଼ି ହେଇକି ବାହାରିବୁ ଯିବା ପାଇଁ ଆଜି ମାର୍କେଟ। ମାର୍କେଟରେ ଆଜି ଆମର ବହୁତ ସପିଂ କରିବାର ଅଛି। ଆଉ ସେ ସପିଂଟା କ'ଣ ପାଇଁ ହେବ, ସେଟା ମୁଁ କହିବି ଆପଣମାନଙ୍କୁ, ନିଶ୍ଚୟ କହିବି କ'ଣ ପାଇଁ ସପିଂ କରିବା ପାଇଁ ଆଜି ଆମେ ଯିବୁ ମାର୍କେଟ, ସେୟାର କରିବି। ଆଉ ସେ ଖବରଟା ହେଉଛି କି ଏଇଆ କି ମୋ ଭାଇଙ୍କର ମ୍ୟାରେଜ୍ ଫିକ୍ସ ହେଇଯାଇଛି ଆଉ ତାଙ୍କର ଏଙ୍ଗେଜମେଣ୍ଟ ଅଛି ଫେବୃଆରୀ 2ରେ। ତ ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ଆଉ ତା ପାଇଁ ବି ଆଜି ଆମେ ସପିଂ ପାଇଁ ଯାଉଛୁ। ଏବେ ଯେଉଁ ଏଙ୍ଗେଜମେଣ୍ଟର ସପିଂ ପାଇଁ ଏବେ ଆମେ ବାହାରିବୁ, ଏବେ ଯିବୁ ମୁଁ ସପିଂ ପାଇଁ। ତ ଆପଣମାନଙ୍କୁ ଖୁସି ଖବରଟା କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କେବେ ଏଙ୍ଗେଜମେଣ୍ଟ ଯିବ, ତାପରେ ବାହାଘର ହେବ ପୁଣି କେବେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆପଣମାନେ ବି ନିଶ୍ଚୟ କହିବେ କେତେ ଖୁସି ଅଛନ୍ତି। ତ ଏବେ ମୁଁ ଚାଲିଲି ସପିଂ ପାଇଁ। ନୂଆ ଭାଉଜ ପାଇଁ କ'ଣ କ'ଣ ସପିଂ କରାଯିବ ଆଉ ସେସବୁ ଆଜି ଆମେ ମାର୍କେଟ ଏବେ ବାହାରି ଯାଉଛୁ, ବାହାରିବୁ। ମୋର ସାନ ପିସ, ସାନ କକାର ଆମେ ଯିବୁ ସବୁ। ତ ମୁଁ ଯାଉଛି ଏବେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ଯିବି। ଆଜି ସବୁ କ'ଣ କ'ଣ କିଣା ହେବ ଭାଉଜ ପାଇଁ, ସେସବୁ ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ଏବେ ଆମେ ଆସି ମାର୍କେଟ ପହଞ୍ଚିଗଲୁ। ଏବେ ଆମେ ଜୁଏଲାରୀ ଦୋକାନ ଆସୁଛୁ। ହେଉଛି ଆମ ଜୁଏଲାରୀ ଦୋକାନ ନା। ଆମେ ଏବେ ଭିତରକୁ ଯିବା। ଇଏ ହେଲେ ସେ ଅଙ୍କଲ। ଆଉ ତାଙ୍କର ଏଠି ସବୁ ନୂଆ ନୂଆ କଲେକ୍ସନ୍ ପାଇଯିବେ ଯାହା ଆସିବେ ଏଠିକି। ଏ ଦୋକାନଟା ହେଉଛି ଆମର ଗୋପାଳପୁର ମାର୍କେଟ, ଯେଉଁ ଫଳ ମାର୍କେଟରେ ଗଣେଶ ଜୁଏଲାରୀ ଦୋକାନର ନାଁ। ଆସିଲେ ଏଠି ସବୁ ନୂଆ ନୂଆ କଲେକ୍ସନ୍ ପାଇଯିବେ ଆଉ ଡିସକାଉଣ୍ଟ ବି ଅଙ୍କଲ ଦେଉଛନ୍ତି, ପାଇଯିବେ। ତ ଆମେ ଏବେ ଆସିଛୁ ନେବା ପାଇଁ। ଆମେ ଏବେ ଆମର କ'ଣ ନେବୁ ଦେଖିବୁ। ଆଉ ଆମର ଏବେ ସବୁ କିଣାକିଣି ସରିଗଲା। ଅଙ୍କଲ ଆମକୁ ପୁରା ଡିସକାଉଣ୍ଟରେ ଦେଇଦେଲେ ଜିନିଷ କିଣିକି। ଆପଣମାନେ ଆସିକି ନେଇଯିବେ ଅଙ୍କଲଙ୍କ ଦୋକାନରେ। ଏବେ ଆମର ଜୁଏଲାରୀ କିଣା ସରିଲା। ଏବେ ଆମେ ଲୁଗା ଦୋକାନ ଚାଲିଛୁ ଲୁଗା କିଣିବା ପାଇଁ।
Hold me close Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଏଟା ହେଲା ଷ୍ଟେସନାରୀ ଦୋକାନ, ଦେଖିଦିଅ। ତମ ଦୋକାନ ନାଁ କ'ଣ କହୁନ?
ରାଜଶ୍ରୀ।
ରାଜଶ୍ରୀ।
ରାଜଶ୍ରୀ ଲେଡିସ୍ କର୍ଣ୍ଣର।
ହେଲା, ଆଉ ଏଠିକି ଆସିବେ ସବୁ ନେବା ପାଇଁ ଷ୍ଟେସନାରୀ, ସେ ବହୁତ ଡିସକାଉଣ୍ଟରେ ଦେବେ ସମସ୍ତଙ୍କୁ। ଫାଇନାଲି ଆମର ସବୁ ମାର୍କେଟିଂ ସରିଲା। ଏବେ ଆସିକି ଆମେ ଘର ପହଞ୍ଚିଗଲୁ। ସବୁ ଏଙ୍ଗେଜମେଣ୍ଟ ସପିଂ ଆମର ସରିଗଲା। ଭୋକ ଭାରି ଗଲାଣି ମୋତେ, ଏବେ ଯାଇକି ମୁଁ ଖାଇବି ଜଲ୍ଦି ଜଲ୍ଦି। ତ ଆଜିର ଭିଡ଼ିଓଟା ଆମର କେରକ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଯିବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।